ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 18/10/2024 ରହିଛି। ଶୁକ୍ରବାର, କାର୍ତ୍ତିକ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 46 ମିନିଟ୍ 0 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 17 ମିନିଟ୍ 51 ସେକେଣ୍ଡ ରହିଛି। ତୁଳା 2 ଦିନ ଅଛି। କାର୍ତ୍ତିକ ବ୍ରତ ଆରମ୍ଭ ରହିଛି। ପ୍ରତିପଦ 18 ଦଣ୍ଡ 35 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 1 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ରହିଛି। ଅଶ୍ୱିନୀ 20 ଦଣ୍ଡ 30 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 1 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିଛି। ମେଷ ଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ମେଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବିଛା, ଧନୁ, ମୀନ ରାଶିର ଘାତ ବାର ମଧ୍ୟ ଅଛି। ଦିବା 8 ଘଣ୍ଟା 39 ମିନିଟ୍ ଗତେ ଏବଂ 11 ଘଣ୍ଟା 31 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। କାଳ ଏବଂ ବାର ବେଳା ରହିଛି। ଦିନଟି ପାଣି କଖାରୁ ଏବଂ ବୋଇତ କଖାରୁ ଭକ୍ଷଣ ନିଷେଧ ରହିଛି। ଅମୃତ ବେଳା ରହିଛି ଦିବା 6 ଘଣ୍ଟା 36 ମିନିଟ୍ ମଧ୍ୟରେ ଏବଂ 7 ଘଣ୍ଟା 24 ମିନିଟ୍ ଗତେ 9 ଘଣ୍ଟା 46 ମିନିଟ୍ ମଧ୍ୟରେ ଅମୃତ ବେଳା ରହିଛି। ଶୁଭ ସମୟ ରହିଛି। ମେଷ ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି, ଅର୍ଥାତ୍ ଆପଣଙ୍କର ଶ୍ରୀ ଯୋଗ, ସଫଳତାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ସୁପ୍ରତିଷ୍ଠିତ ହେବାର ଦିନ ଜଣାଯାଏ। ଆର୍ଥିକ ଚିନ୍ତା ଦୂର ହୋଇପାରେ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଧନ ଅର୍ଜନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଧାର କରଜ ପରିଶୋଧ କରିବାର ଦିନ ରହିଛି। କୌଣସି କାର୍ଯ୍ୟ କ୍ଷେତ୍ରରେ ବା ନୂତନ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନଟି ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ଅତିବାହିତ ହେବ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା। ସାଙ୍ଗସାଥି ତଥା ବନ୍ଧୁ ମିଳନରେ ଆପଣ ଆଜି ଖୁସି ଅନୁଭବ କରିବେ। ଯୋଗାଯୋଗ ତଥା ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବାଣିଜ୍ୟ ବେପାର କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ରହିବ। ଅର୍ଥ କାରବାର କିମ୍ବା ବିନିଯୋଗ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ରହିଛି। ପୋଷ୍ଟ ଅଫିସ୍ ଡିପୋଜିଟ୍ କିମ୍ବା କୌଣସି ଅର୍ଥ ଲଗାଣ ସଂସ୍ଥାରେ ଆପଣ ଅର୍ଥ ମଧ୍ୟ ପ୍ରାପ୍ତି ଯୋଗମାନ ଜଣାଯାଏ। ରାଜନୈତିକ କ୍ଷେତ୍ରରେ ମଧ୍ୟ କର୍ମମୟ ଜୀବନ ଆଗଭର ରହିବ। ମହିଳାମାନେ କର୍ମମୟ ଜୀବନରେ ମଧ୍ୟ ସଫଳତା ଅର୍ଜନ କରିବେ। ଦେବ ଦର୍ଶନର ଯୋଗମାନ ରହିଛି। ଭ୍ରମଣ ଯୋଗମାନ। ଖାଦ୍ୟପେୟରେ ମଧ୍ୟ କିଛି ନୂତନ ପ୍ରିପାରେସନ୍ ମଧ୍ୟ ରହିଛି। ଦିନଟି ଧାର୍ମିକ ଭାବନାପୂର୍ଣ୍ଣ ରହିବ। ମର୍ଣ୍ଣିଂରେ ଈଶ୍ୱରଙ୍କର ଦର୍ଶନ, ମନରେ ଶାନ୍ତି ପ୍ରାପ୍ତିର ଦିନ ଅନୁଯାୟୀ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ପ୍ରତି ରହିଛି। ଆପଣଙ୍କୁ ଅଗ୍ରଗତି କରାଇବାର ଜଣାଯାଏ। ଖେଳାଳିମାନେ ଆଜିର ଦିନରେ ନିଜର ଆତ୍ମଚେଷ୍ଟା ବଳରେ ମଧ୍ୟ ନିଜର ପ୍ରତିଭା ପ୍ରଦର୍ଶନ କରିବା ରହିଛି। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ବା ନାଟ୍ୟ ଜଗତରେ ଥିଲେ କଳାକାରମାନେ ମଧ୍ୟ ସଫଳତା ଅର୍ଜନ କରିବେ। ସିରିଏଲ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବା ଜଣାଯାଏ। ଗୃହିଣୀମାନଙ୍କ ପାଇଁ ଦିନଟା ଅତ୍ୟନ୍ତ ଶୁଭଦାୟକ ହେବ। ଗୃହର କାର୍ଯ୍ୟ ସଫଳତା ସହିତ ସମ୍ପାଦନ କରିବାର ଜଣାଯାଏ। ବିଦ୍ୟାର୍ଥୀମାନେ ନିଜର ଆତ୍ମଚେଷ୍ଟା ବଳରେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଦିନରେ ପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି କ୍ଷେତ୍ରରେ ମଧ୍ୟ ବୃହସ୍ପତିଙ୍କର ସ୍ଥିତି ରହିଛି। ମାନସିକ କ୍ଷେତ୍ରରେ ଆପଣଙ୍କର ଅସ୍ଥିରତା ଭାବ ଦେଖାଦେଇପାରେ। ମନ ଚଳଚଞ୍ଚଳତା ରହିବ। ବ୍ୟୟବହୁଳ ଦିନଟି ରହିଛି। ପିଲାମାନଙ୍କ ପାଇଁ ମଧ୍ୟ ଖାଦ୍ୟ ପେୟ ବାବଦରେ ହେଉ କିମ୍ବା ଡ୍ରେସ୍ ପୋଷାକ ବାବଦରେ ହେଉ କିମ୍ବା ଭ୍ରମଣ ବୁଲାବୁଲି କ୍ଷେତ୍ରରେ ହେଉ, କିଛି ଅର୍ଥ ବ୍ୟୟର ଯୋଗ ଜଣାଯାଏ। ବାଣିଜ୍ୟ ବେପାରରେ ମଧ୍ୟ ଲାଭ ସନ୍ତୋଷଜନକ ହେବ। ସରକାରୀ ସ୍ତରରେ ମଧ୍ୟ ସମ୍ମାନିତ ବା ଦକ୍ଷତା ବୃଦ୍ଧି ଆଦି ଯୋଗମାନ ରହିଛି। ମାନସିକ ସ୍ତରରେ ସୁଦୃଢ଼ ରହିବେ। ଦେବ ଦର୍ଶନ କରି ମଧ୍ୟ ସନ୍ତୁଷ୍ଟ ଲାଭ କରିବେ। କର୍ମପଥରେ ଆଗଭର ହେବାର ଦିନଟି ରହିଛି। ପାରିବାରିକ ବୁଝାମଣାର ଠିକ୍ ରହିବ। ପିଲାମାନେ ମଧ୍ୟ ନୂତନ ରଣକୌଶଳ ପ୍ରତିଭାରେ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଆପଣଙ୍କର ଚିନ୍ତାଧାରା ମଧ୍ୟ ଅଗ୍ରଗତିର ଦିନମାନ ରହିଛି। ଗମନାଗମନ, ଯାନବାହନ ଯାତାୟାତ ପାଇଁ ମଧ୍ୟ ଦିନଟି ସାମାନ୍ୟ ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ଗାଡ଼ି ମଟର ଚଲାଉଥିଲେ ମଧ୍ୟ ସତର୍କ ରହିବାର ଦିନ ରହିଛି। କର୍ମମୟ କ୍ଷେତ୍ରରେ ମହିଳାମାନଙ୍କର କାର୍ଯ୍ୟଭାର ବୃଦ୍ଧି ଘଟିବ।
କୌଣସି ନୂତନ କାର୍ଯ୍ୟ ମଧ୍ୟ ଅସୁବିଧାରେ ପକାଇବାର ଜଣାଯାଏ। ଚଲାବୁଲା କିମ୍ବା କ୍ଷେତ୍ରରେ ମୋବାଇଲର ବ୍ୟବହାର ଆବଶ୍ୟକ ଅନୁଯାୟୀ କରନ୍ତୁ। ସାବଧାନତା ରହିଛି। ଧୂମ୍ରପାନ ଠାରୁ ଦୂରରେ ରୁହନ୍ତୁ। କବି, ଲେଖକ, ଗାଳ୍ପିକ, ସାହିତ୍ୟମାନଙ୍କ ପାଇଁ ଦିନଟି ଶୁଭଦାୟକ ହେବ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ରହିଛି। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ବୃଷ ରାଶିର ଶୁଭ ରଙ୍ଗ ଧଳା ଓ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି କ୍ଷେତ୍ରରେ ଆପଣଙ୍କର ସଫଳତା ଅର୍ଜନ କରିବେ। କାର୍ଯ୍ୟରେ ସୁନାମ ରହିଛି। ସତ କର୍ମରେ ମଧ୍ୟ ଆପଣଙ୍କର ପ୍ରଶଂସା ରହିଛି। ଗ୍ରାମର ମୁଖ୍ୟ ଆସନ ମଧ୍ୟ ଆପଣଙ୍କର ପ୍ରାପ୍ତି ଯୋଗମାନ ଜଣାଯାଏ। ଦେବ ଦର୍ଶନ କିମ୍ବା ଦେବତାଙ୍କ କାର୍ଯ୍ୟରେ ମଧ୍ୟ ଆପଣ ଯେ ନିୟୋଜିତ ରହିବେ। ସାହସ ଓ ଧୈର୍ଯ୍ୟ ବଳରେ ଅନେକ କାର୍ଯ୍ୟର ସମାଧାନ ଆପଣ କରିବାର ଜଣାଯାଏ। ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ମାନ ଆପଣଙ୍କ ପ୍ରତି ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆତ୍ମସନ୍ତୋଷତା ଲାଭ କରିବେ। ଚାଲିଚଳନ ଓ ଖାଦ୍ୟପେୟରେ ମଧ୍ୟ ଉନ୍ନତି ରହିଛି। ଭବିଷ୍ୟତର ଯୋଜନା ମଧ୍ୟ ଫଳପ୍ରଦ ହେବ। ରାଜନୈତିକ କ୍ଷେତ୍ରରେ ମଧ୍ୟ କର୍ମୀମାନେ ଦଳର ପ୍ରମୁଖ ଦାୟିତ୍ୱ ତୁଲାଇବାର ଜଣାଯାଏ। ଦିନଟି ଯୁକ୍ତିତର୍କ କ୍ଷେତ୍ରରୁ ନିବୃତ୍ତ ରୁହନ୍ତୁ। ମାନ ସମ୍ମାନ, ପ୍ରତିଷ୍ଠା, ଯଶ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଖ୍ୟାତି ରହିଛି। ବଡ଼ ବଡ଼ କାମ ମଧ୍ୟ ଆପଣଙ୍କ ହସ୍ତକୁ ଆସିପାରେ। ବିଲ୍ଡରମାନେ ମଧ୍ୟ ନୂତନ ପ୍ଲଟ୍ କ୍ରୟ କରିବାର ଦିନଟି ଜଣାଯାଏ। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କ ସାହାଯ୍ୟ ସହଯୋଗ ରହିଛି। ଅପରାହ୍ନରେ ସାଙ୍ଗସାଥୀଙ୍କର ଭେଟଘାଟ, କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବାର ଜଣାଯାଏ। ଭାବ ବିନିମୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଦିନ ଭଲ ରହିଛି। କୃଷି ତଥା ଗୋ ସମ୍ପଦର ବିକାଶ, କାର୍ଯ୍ୟକ୍ଷେତ୍ରରେ ଆଗଭର। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ମହିଳାମାନେ ସମାଜ ସେବା ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ କିମ୍ବା ମିଟିଂ ପ୍ଲାନିଂରେ ଥିଲେ ସଫଳତା ଅର୍ଜନ କରିବେ। ପିଲାମାନଙ୍କର ଖାଦ୍ୟପେୟ, ଟ୍ୟୁସନ୍ ଆଦି ଯୋଗମାନ ମଧ୍ୟ ଭଲ ଅଛି। ଯାନବାହନ ଚଲାଉଥିଲେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ ଆପଣଙ୍କର ସବୁ ଦିଗରୁ ଦିନଟି ପ୍ରାୟ ଆଜି ଭଲ ଜଣାପଡ଼େ। ପରିବାର ତଥା ପିଲାମାନଙ୍କ ଖୁସି ଅନୁଭବ କରିବେ। ଦେବଦର୍ଶନ କରି ମଧ୍ୟ ଆତ୍ମସନ୍ତୋଷତା ଲାଭ କରିବା ଜଣାଯାଏ। ଖର୍ଚ୍ଚ ମଧ୍ୟ ବୃଦ୍ଧି ଘଟିପାରେ। ଆଧୁନିକତାରେ ଯୁଗର ଚାଲିଚଳନରେ ପସନ୍ଦ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ସତ୍ ଉପାୟରେ ଧନ ଉପାର୍ଜନ, କୃତି କର୍ମରେ, ବୃତ୍ତି କର୍ମରେ ମଧ୍ୟ ମନୋନିବେଶ ଏବଂ ଖୁସି ରହିବେ। କୃଷି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ରହିଛି। ଜନସାଧାରଣଙ୍କର ସେବା ସାହାଯ୍ୟ ପାଇଁ ଆଗଭର ହେବେ। ଈଶ୍ୱରଙ୍କର ସେବା କ୍ଷେତ୍ରରେ ମଧ୍ୟ ଆପଣଙ୍କର ମନ ଆଗ୍ରହ ବୃଦ୍ଧି ଘଟିବ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଲୋକଙ୍କର ଗତିବିଧି ଉପରେ ଆପଣଙ୍କର ତୀକ୍ଷ୍ଣ ନଜର ରଖିବା ଦିନ ରହିଛି। ଧନ ହେତୁକ ଶତ୍ରୁତା ମଧ୍ୟ ଆପଣଙ୍କ ପ୍ରତି ଲାଗିପାରନ୍ତି। ସନ୍ତାନମାନେ କର୍ମଜୀବୀ ରହିବେ, ଉଦ୍ୟୋଗୀ ହେବେ। ଭାଷା, ସାହିତ୍ୟ, ସମାଜ ପ୍ରତି ତତ୍ପରତା ବୃଦ୍ଧି ଘଟିବ। ଦିନଟି କାହାକୁ ଦାନ ଧର୍ମ କରି ମଧ୍ୟ ଆପଣ ପୁଣ୍ୟ ଅର୍ଜନ କରିପାରନ୍ତି। ସାଧୁ ସେବାରେ ମଧ୍ୟ ମନ ଆଗ୍ରହ ରହିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆତ୍ମୀୟତା ବୃଦ୍ଧି ଘଟିବ। ଚାକିରି କ୍ଷେତ୍ରରେ ମଧ୍ୟ ମନର ଭାବ ନିର୍ମଳ ରହିବ। ଗୋ ସମ୍ପଦରେ ବିକାଶ ଅଛି। ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଗୃହିଣୀମାନଙ୍କ ପାଇଁ ଦିନଟି ଖୁସି ରହିଛି। ଛାତ୍ରଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ଆଗଭର ରହିବାର ଜଣାଯାଏ। କର୍କଟ ରାଶିର ଶୁଭ ରଙ୍ଗ ଧଳା ବନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ମାନସିକ କ୍ଷେତ୍ରରେ ସତେଜତା ରହିବାକୁ ପଡ଼ିବ। ପରିବାରର କାହାରି ପ୍ରତି, ବାପା ମାଆଙ୍କ ପ୍ରତି ହେଉ କିମ୍ବା ପିଲାମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟ ଆପଣଙ୍କର ବୃଦ୍ଧି ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଯାନବାହନ କ୍ଷେତ୍ରରେ ମଧ୍ୟ କୌଣସି କ୍ରୟ ବିକ୍ରୟ କ୍ଷେତ୍ରରେ ଅସୁବିଧାର ପଡ଼ିବାର ଦିନ ଜଣାଯାଏ। ଯାନ୍ତ୍ରିକ ତ୍ରୁଟି ମଧ୍ୟ ଆପଣଙ୍କୁ ଅସୁବିଧା ପକାଇବାର ଜଣାଯାଏ। ପରିସ୍ଥିତିରେ ପଡ଼ି ମଧ୍ୟ କାହାରି ସହିତ କୁଭାଷା, କୁକଥା ପ୍ରୟୋଗ କରିପାରନ୍ତି। ସେଥିପାଇଁ ମଧ୍ୟ ଦୁଃଖ ପ୍ରକାଶର ଦିନ ରହିଛି। ଚାଲିଚଳନ, ଖାଦ୍ୟପେୟ କ୍ଷେତ୍ରରେ ଅନିୟମିତତା ଘଟିପାରେ। ଦାୟିତ୍ୱ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ଧନ ପ୍ରାପ୍ତିରେ ବିଳମ୍ବ ଯୋଗମାନ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଅସ୍ଥିରତା ଭାବ। ମାନସିକ କ୍ଷେତ୍ରରେ ଆଜି ଆପଣଙ୍କର ସତେଜ ରହିବାର ଦିନ ରହିଛି। କ୍ୟାସ୍ ରିଲେଟେଡ଼ ୱାର୍କ କ୍ଷେତ୍ରରୁ ମଧ୍ୟ ଆଜି ଆପଣ ନିବୃତ୍ତ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ, ହାନିକାରକ ହୋଇପାରେ। କୃଷି, ବାଣିଜ୍ୟ, ବେପାର କ୍ଷେତ୍ରରେ ଲାଭ ଯୋଗମାନ ରହିଛି। ଦ୍ରବ୍ୟ ଆର୍ଥିକ ସ୍ଥିତିରେ ଅସୁବିଧାମାନ ପରିଲକ୍ଷିତ ହୋଇପାରେ। ବାହାରକୁ ଯିବା, ବୁଲାବୁଲି କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ମହିଳାମାନେ ଗୃହ କାର୍ଯ୍ୟରେ ତଥା ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଅସ୍ତବ୍ୟସ୍ତ ରହିବେ। ଦିନର ଦ୍ୱିତୀୟ ଭାଗରେ ମଧ୍ୟ ବୁଲାବୁଲି କିମ୍ବା କୌଣସି କାହାରି ସହିତ ଫୋନ୍ କଲ୍ରେ କଥା ହୋଇ କିଛି ସମୟ ଅତିବାହିତ କରିବା ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ରହିଛି। ସପ୍ତମ କ୍ଷେତ୍ରରେ ମଧ୍ୟ ରାହୁ ଅବସ୍ଥାନ କରୁଛନ୍ତି। ମାନସିକ କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଭାବ ଦେଖାଦେଇପାରେ। ଶରୀର ଅସୁସ୍ଥ, ପୀଡ଼ାଦାୟକ ମଧ୍ୟ ଅନୁଭବ କରିପାରନ୍ତି। ସାମାନ୍ୟ ଅସୁସ୍ଥ ଅନୁଭବ କଲେ ମଧ୍ୟ ତାହାର ଚିକିତ୍ସା କରାଇ ନିଅନ୍ତୁ। ଦିନଟି କଳହର ସୂତ୍ରପାତ ମଧ୍ୟ ବୃଦ୍ଧି ହୋଇପାରେ। କାହାରି ଡିସିସନ୍ ମଧ୍ୟ ଆପଣଙ୍କୁ ଅସନ୍ତୁଷ୍ଟ କରିପାରେ। ଯୋଜନାରେ ମଧ୍ୟ ତ୍ରୁଟି ରହିଛି। କର୍ମରେ ଅସହଯୋଗମାନ ଦେଖାଦେଇପାରେ। କାହା ପାଇଁ କାର୍ଯ୍ୟ ମଧ୍ୟ କରୁଥିଲେ ତାହା ଆଜି ଅସୁବିଧାରେ ପଡ଼ିପାରନ୍ତି। ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧାବାନ, ଗମନାଗମନ କ୍ଷେତ୍ରରେ ମଧ୍ୟ ମାନସିକ ଅସ୍ଥିରତା, କଥାରେ ସଂଯମତା ରକ୍ଷା କରନ୍ତୁ। ବ୍ୟବସାୟ ବାଣିଜ୍ୟରେ ଲାଭାଂଶ ଆଶାନୁରୂପ ହୋଇନପାରେ। କର୍ମଚାରୀମାନଙ୍କ ମନରେ ଅସ୍ଥିରତା ଭାବ ରହିଛି। ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ମଧ୍ୟ ଅସୁବିଧା ପରିଲକ୍ଷିତ ହୋଇପାରେ। ବ୍ୟାଙ୍କିଙ୍ଗ, ସେୟାର ବଜାର, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଅସ୍ଥିରତା ରହିଛି। ମହିଳାମାନେ ଅଫିସର କାର୍ଯ୍ୟରେ ମଧ୍ୟ ଶାରୀରିକ ଅସୁସ୍ଥ ମନେ କରିପାରନ୍ତି। କାର୍ଯ୍ୟର ଭାର ଦୁର୍ବଳ, ଏଥିପାଇଁ ମାନସିକ ସ୍ତରରେ ଆପଣଙ୍କୁ ଆଜି ସତେଜ ରହିବାକୁ ପଡ଼ିବ। ଆଜିର ଦିନରେ ଦୁଷ୍ଟ ପ୍ରକୃତିର ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ସାମାଜିକ, ରାଜନୈତିକ, ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ସାମାନ୍ୟ ଅସ୍ଥିର ଭାବ ରହିଛି। ମହିଳାମାନେ କୌଣସି ସଂଗଠନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ ମଧ୍ୟ ସାବଧାନତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 235। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଚେଷ୍ଟା ଜାରି ରଖିବେ। ଧନ ଧାନ୍ୟ ଯଶ ଖ୍ୟାତି ରକ୍ଷା କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିବ। ଧର୍ମ ତଥା ସାଂସ୍କୃତିକ ସଂଗଠନ ମାନଙ୍କରେ ଯୋଗ ମଧ୍ୟ ଦେଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟରେ ଉତ୍ତମତା ମନେ ହୁଏ। ପାରିପାର୍ଶ୍ୱିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ରହିଛି। ଗମନାଗମନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଗୃହ ପାଇଁ କୌଣସି ସୌଖିନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ମହିଳାମାନେ ଗୃହ ପ୍ରତି ମଧ୍ୟ ଅଗ୍ରଗତି ପ୍ରତି ଧ୍ୟାନ ଦେବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା, ସ୍ନେହ ପ୍ରେମ ଭାବରେ ପିଲାମାନେ ମଧ୍ୟ ଅତିବାହିତ କରିବାର ଦିନଟି ଜଣାଯାଏ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଉତ୍ସାହପଦ ରହିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ଅଧିକରୁ ଅଧିକ ଲାଭ ହେବ। କର୍ମଚାରୀମାନଙ୍କର ସହିତ ସୁସମ୍ପର୍କ ତଥା କୋଅପରେସନ୍ ସହିତ ଦିନଟି ଅଗ୍ରଗତି ଲାଭ କରିବେ। ଗାଳ୍ପିକ, କବି, ଲେଖକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ମାନସିକ, ଶାରୀରିକ ସ୍ତରରେ ମଧ୍ୟ ସତେଜ ରହିବେ। କଷ୍ଟଦାୟକ କାର୍ଯ୍ୟ ହେଲେ ମଧ୍ୟ ସହଜରେ ସମାଧାନ କରିବାର ଦିନ ଜଣାଯାଏ। କୌଣସି କ୍ଷେତ୍ରରେ କିମ୍ବା ମାର୍କେଟିଂ କ୍ଷେତ୍ରରେ ହେଉ କିମ୍ବା ଗୃହ ସାଜସଜ୍ଜା କ୍ଷେତ୍ରରେ ହେଉ, ମହିଳାମାନେ ଆଜି ଆଗଭର ରହିବେ। ଷ୍ଟକ୍ ଏକ୍ସଚେଞ୍ଜ, ସେୟାର ବଜାର, ମାର୍କେଟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଲାଭ ଯୋଗମାନ ରହିଛି। ଆଜି ଦିନରେ ମୋବାଇଲର କଥା ହେଉଥିଲେ ମଧ୍ୟ କୌଣସି ଖୁସି ଖବର ମିଳିପାରେ। ଗୃହଲକ୍ଷ୍ମୀ ଘର ପାଇଁ ମଧ୍ୟ ଖୁସିର ଖବର ଆଣି ଦେଇପାରନ୍ତି। ଶୁଭ ସୂଚନା ମିଳିବ। ପରିଶ୍ରମ ଫଳପ୍ରଦ ହେବ। କୌଣସି ଯୋଜନା ପ୍ରସ୍ତୁତିରେ ମଧ୍ୟ ଆଗଭର ରହିବେ। ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 147। ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବିଛା ରାଶି, ବର୍ତ୍ତମାନ ଦେଖିବା କ'ଣ ରହିଛି ଆଜିର ଦିନ। ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ମିଳିପାରେ। ଚାକିରି କ୍ଷେତ୍ରରେ ଖୁସି ରହିବେ। ଖାଦ୍ୟପେୟରେ ମଧ୍ୟ ସଫଳତା ରହିଛି। ଭ୍ରମଣ ଯୋଗମାନ ଅନୁମାନ କରାଯାଏ। ବିଳାସପୂର୍ଣ୍ଣ ସାମଗ୍ରୀ ମଧ୍ୟ ଆପଣଙ୍କର କ୍ରୟ କରିବାର ଦିନ ଜଣାଯାଏ। ଅର୍ଥ ବ୍ୟୟର ଦିନ ରହିଛି। ଦାମ୍ପତ୍ୟ ଜୀବନରେ ଖୁସି ରହିବେ। ଚାକିରି କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଦାୟକ ହେବ। ଗୁରୁଜନମାନଙ୍କ ପ୍ରତି ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ଆନନ୍ଦରେ କିଛି ସମୟ ଅତିବାହିତ କରିବେ। ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଆଗଭର ଅଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ସୁଖ ସମୃଦ୍ଧି ତଥା ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ଯୋଗଦାନ ଦେବାର ଜଣାଯାଏ। ଈଶ୍ୱରଙ୍କ ପ୍ରତି ମନର ଭାବ ମଧ୍ୟ ଆଗ୍ରହ ଭାବ ରହିବ। ବନ୍ଧୁ ଆଗମନ ଇତ୍ୟାଦି ଯୋଗମାନ ଦିନଟି ରହିଛି। ଅଫିସର ବାତାବରଣ ମଧ୍ୟ ଠିକ୍ ରହିବ। ଉପରିସ୍ଥ କର୍ମଚାରୀଙ୍କ ସାହାଯ୍ୟ ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। କାହାରିକୁ ସାହାଯ୍ୟ କରି ଆପଣ ଆଜି ଖୁସି ହେଇପାରନ୍ତି। ଆଶାଠାରୁ ଅନେକ ସୁଖ ପ୍ରାପ୍ତି ଯୋଗମାନ ରହିଛି। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ କଳାକାରମାନେ ଆଗଭର ରହିବେ, ପୁରସ୍କୃତ ହେବାର ଜଣାଯାଏ। ଅର୍ଥ ଉଲାଣ ତଥା ଇନଭେଷ୍ଟମେଣ୍ଟ, ସେୟାର ବଜାର ମଧ୍ୟ ଭଲ ରହିଛି। ମହିଳାମାନେ ଖାଦ୍ୟପେୟରେ ନୂତନତା ଅବଲମ୍ବନ କରିପାରନ୍ତି। ପିଲାମାନଙ୍କ ପାଇଁ ମଧ୍ୟ କିଛି କାର୍ଯ୍ୟର ଭାର ବୃଦ୍ଧି ହୋଇପାରେ।
ବିଦ୍ୟାର୍ଥୀମାନେ ଦିନଟି ମୋବାଇଲର ଅପବ୍ୟବହାର କରନ୍ତୁ ନାହିଁ। ଦିନଟି ଶୁଭମୟ ହେବ। ଆଜିର ଦିନରେ ଅନାଥ ଆଶ୍ରମରେ କିଛି ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି ପାରିପାର୍ଶ୍ୱିକ ତଥା ପିଲାମାନଙ୍କର ଆବଶ୍ୟକତା ଜରୁରୀ ମଧ୍ୟ ଆପଣ ଆଜି ମନେ କରିପାରନ୍ତି। ଅତ୍ୟାବଶ୍ୟକ କାର୍ଯ୍ୟ ଭୁଲିଯିବାର ଦିନ ରହିଛି। ଦାମ୍ପତ୍ୟ ଜୀବନରେ ଅସହଯୋଗମାନ ଘଟିପାରେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆର୍ଥିକ କ୍ଷେତ୍ରରେ ନିଅଣ୍ଟିଆ ଭାବ ମନେ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କାହାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଫାଷ୍ଟଫୁଡ଼୍ ଠାରୁ ଦୂରରେ ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ବ୍ୟବସାୟ ପ୍ରତି ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ଖରାପ ସାଙ୍ଗଙ୍କ ଠାରୁ ଦୂରରେ ରହିଲେ ଭଲ। ଅପ୍ରିୟ ଭାବ ରହିଛି। ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଅସନ୍ତୋଷ। କୌଣସି କଥା ଆପଣଙ୍କ ମନକୁ ମଧ୍ୟ ଆଘାତ ଲାଗିପାରେ। ବୟସ୍କ ଲୋକଙ୍କ ମୁହଁରେ କିଛି କୁହନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଦିନଟି ବିବ୍ରତ ମନେ କରିପାରନ୍ତି। ମହିଳାମାନେ ଖାଦ୍ୟପେୟରେ ମଧ୍ୟ ଅସ୍ଥିରତା ରହିଛି। ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ। କୌଣସି କାର୍ଯ୍ୟର ଚିନ୍ତାଧାରା ମଧ୍ୟ ଆପଣଙ୍କୁ ଅସଫଳ ଲାଗିପାରେ। ଧନ ସମ୍ବନ୍ଧୀୟ ନିର୍ଣ୍ଣୟ ବୁଝି ବିଚାର ନିଅନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରୋଗୀଙ୍କୁ କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଅସହଯୋଗମାନ ଅଶାନ୍ତିମାନ ଅନୁମାନ କରାଯାଏ। ଦିନଟି କୌଣସି କଳି ଝଗଡ଼ା ସ୍ଥାନ ମାନଙ୍କରୁ ନିବୃତ୍ତ ରୁହନ୍ତୁ। ବିଶେଷ କରି ତାସ, ପାଲି, ଲୁଡୁ ଖେଳ ସ୍ଥାନମାନଙ୍କରୁ ମଧ୍ୟ ନିବୃତ୍ତ ରହିଲେ ଭଲ ହେବ। କେହି ମଧ୍ୟ ଆପଣଙ୍କୁ କମେଣ୍ଟ ତଥା କୁଭାଷା କହିପାରନ୍ତି କିମ୍ବା ଥଟ୍ଟା ପରିହାସ କରିପାରନ୍ତି। ଦିନଟି କୁ ଅଭ୍ୟାସ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ପାରିବାରିକ ସ୍ନେହ ସମ୍ପର୍କ ମଧ୍ୟ ବଜାୟ ରଖନ୍ତୁ। ସ୍ତ୍ରୀ ପିଲାମାନଙ୍କ କଥା ମଧ୍ୟ ଆପଣଙ୍କ ମନକୁ ପାଇନପାରେ। ବୁଝି ବିଚାରି କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟର ଯତ୍ନ ନେବାର ଦିନ ରହିଛି। ଖାଦ୍ୟପେୟ କ୍ଷେତ୍ରରେ ମଧ୍ୟ ସାମାନ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଯାନବାହନ ଯାତାୟାତ କ୍ଷେତ୍ରରେ ସାବଧାନତା ରହିଛି। ଚାକିରି କ୍ଷେତ୍ରରେ ସହକର୍ମୀ ମାନଙ୍କର ସାହାଯ୍ୟ ସହଯୋଗ ଆପଣ ଲୋଡ଼ିପାରନ୍ତି। ମହିଳାମାନଙ୍କର କାର୍ଯ୍ୟ ଦିବସରେ ମଧ୍ୟ କେହି ବିରୁଦ୍ଧରେ ଯାଇପାରନ୍ତି। ଅଶାନ୍ତି ସୃଷ୍ଟି କରିବାର ଦିନ ରହିଛି। ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ଚିନ୍ତାର ଶକ୍ତି ବୃଦ୍ଧି ଘଟିବ। କୌଣସି ଦ୍ରବ୍ୟ ପାଇଁ ମଧ୍ୟ ଅସ୍ଥିରତା ଭାବ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଶନି ମଧ୍ୟ ଅବସ୍ଥାନ କରୁଛନ୍ତି। ସ୍ୱକ୍ଷେତ୍ରରେ ଶନିଙ୍କର ଅବସ୍ଥିତି ମଧ୍ୟ ଅଛି। କର୍ମକ୍ଷେତ୍ରରେ ଆପଣଙ୍କର କର୍ମ ଚକିତ କଲା ଭଳି ଦିନ ମନେ ହୁଏ। ମନରେ ଶକ୍ତି, ବଳ, ଭାବ ବୃଦ୍ଧି ଘଟିବ। ପ୍ରତିଯୋଗିତାପୂର୍ଣ୍ଣ ମଧ୍ୟ ଦିନଟି ରହିବ। କୌଣସି ନୂତନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଯୁକ୍ତିଯୁକ୍ତ ଆଇନ ଅଦାଲତ କ୍ଷେତ୍ରରେ ମଧ୍ୟ ବିଜୟ ରହିଛି। ଶତ୍ରୁ ପରାସ୍ତର ଦିନ ଅନୁମାନ କରାଯାଏ। ଭାଗ୍ୟର ବୃଦ୍ଧି, ସାଙ୍ଗସାଥି ବନ୍ଧୁ ମିଳନ, ମିତ୍ର ଘାତ, ମିତ୍ରମାନଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବାର ଜଣାଯାଏ। ସ୍ୱାସ୍ଥ୍ୟ, ଖାଦ୍ୟପେୟରେ ମଧ୍ୟ ଖୁସି ରହିବେ। ଇନକମ୍ ବୃଦ୍ଧି ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିମ୍ବା ପିଲାମାନଙ୍କ ମଧ୍ୟରେ ଖୁସିର କିଛି ଶୁଭ ସମୟ ଅତିବାହିତ ହେବାର ଜଣାଯାଏ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ବଡ଼ କରିବା ପାଇଁ ନିଜର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଚାକିରି କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ରହିଛି। ଦୂରରେ ଥିବା ବ୍ୟକ୍ତି ପାଖକୁ ମଧ୍ୟ ଆସିବା ପାଇଁ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ଯାତ୍ରା, ପରିବହନ, ଗମନାଗମନର ସଫଳତା ଅର୍ଜନ କରିବେ। ପାଖ ପଡ଼ୋଶୀଙ୍କ ସହ ମତଭେଦ ଥିଲେ ମଧ୍ୟ ଦୂର ହେବାର ଜଣାଯାଏ। କର୍ମମୟ ଜୀବନରେ ମଧ୍ୟ ସଫଳତା ରହିଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ଦଳୀୟ ଆଲୋଚନା, ସଂଗଠନ, ସଂସ୍କୃତି ସୁଦୃଢ଼ ରହିବ। କୌଣସି ଅନୁଷ୍ଠାନ ମାନଙ୍କରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପଶୁ ସମ୍ପଦ କ୍ଷେତ୍ରରେ ବିକାଶ ରହିଛି। ଆର୍ଥିକ ଅଭିବୃଦ୍ଧି ଘଟିବ। ଶୁଭ ଖବର ପ୍ରାପ୍ତି ହେବ। ଦିନଟି ଶୁଭରେ ଅତିବାହିତ ହେବାର ଜଣାଯାଏ। ବିଦ୍ୟାର୍ଥୀମାନେ ଇଂରାଜୀ କିମ୍ବା ଗଣିତ ପ୍ରତି ଧ୍ୟାନ ଦେବେ। ଦିନଟି ଯଶମାନ ଗୁଣ ସମ୍ମାନରେ ମଧ୍ୟ ଅତିବାହିତ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ନୀଳ, ଶୁଭ ସଂଖ୍ୟା 2, 3, 7। ଆଜି ଦିନରେ ଶ୍ରୀ ରାଧା ଦାମୋଦର ଷ୍ଟକ ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି କ୍ଷେତ୍ରରେ ରାହୁଙ୍କର ଅବସ୍ଥାନ ରହିଛି।
ଆର୍ଥିକ କ୍ଷେତ୍ରରେ ମଧ୍ୟ ବ୍ୟୟବରାଦ ଦିନଟି ଜଣାଯାଏ। ମାନସିକ ସ୍ତରରେ ଅସ୍ଥିର, ନିଜକୁ ବହୁତ ଆଜି ଷ୍ଟ୍ରଙ୍ଗ ମନେ କରନ୍ତୁ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ସମୟର ସଦୁପଯୋଗ ମଧ୍ୟ କରନ୍ତୁ। କାର୍ଯ୍ୟରେ ମନ୍ଥର ଗତି ରହିଛି। ମାନସିକ କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧିର କାରଣ। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକ କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ଦେଖାଦେଇପାରେ। ଆୟ କ୍ଷେତ୍ରରେ ମଧ୍ୟ ମନ ଅସନ୍ତୋଷ, ଖର୍ଚ୍ଚ ବୃଦ୍ଧି, ପାରିବାରିକ ତଥା ପିଲାମାନଙ୍କ ପାଇଁ ଚିନ୍ତିତ। କଳା ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆଶାନୁରୂପ ସଫଳତାର ହାର କମ୍ ହୋଇପାରେ। ନାଟ୍ୟ ଜଗତରେ ମନ ମୁତାବକ ଚରିତ୍ରରେ ମଧ୍ୟ ଆପଣ ବାଦ ପଡ଼ିପାରନ୍ତି। ଶିକ୍ଷକତା କ୍ଷେତ୍ରରେ ମଧ୍ୟ ଛାତ୍ରମାନଙ୍କର ଅସହଯୋଗ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। କୁସାଙ୍ଗଙ୍କ ଠାରୁ ଦୂରରେ ରହିଲେ ଦିନଟି ଶୁଭଦାୟକ ହେବ। ବିଶେଷ କରି ନିଶା ଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ରାଜନୀତି କ୍ଷେତ୍ରରେ ମଧ୍ୟ ଅସନ୍ତୋଷ, ବ୍ୟବସାୟ ବାଣିଜ୍ୟରେ ଆଶାନୁରୂପ ଫଳରୁ କମ୍, କର୍ମକ୍ଷେତ୍ରରେ ମହିଳାମାନେ ଚାପଗ୍ରସ୍ତ ରହିପାରନ୍ତି ଇତ୍ୟାଦି ଅସୁବିଧାମାନ ପରିଲକ୍ଷିତ ହେବାର ଜଣାଯାଏ। ଗୃହିଣୀମାନେ ନିଜକୁ ଖାପ ଖୁଆଇ ଚାଲନ୍ତୁ। ବୟସ୍କମାନଙ୍କର କଥା ମାନି ଚାଲନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଯୋଜନାବଦ୍ଧ ମଧ୍ୟ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 319। ଆଜିର ଦିନ 18/10/2024 ଶୁକ୍ରବାର ରହିଛି। କାର୍ତ୍ତିକ କୃଷ୍ଣପକ୍ଷ କିଭଳି ଭାବରେ ଅତିବାହିତ ହେବ ଓ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପ୍ରତି ସମୟ ଆଲୋଚନାଟି କଲେ। ଆଜିର ଦିନରେ ମେଷ ରାଶିର ଘାତ ଚନ୍ଦ୍ର ରହିଛି। ବିଛା ଧନୁ ମୀନ ରାଶିର ଘାତ ବାର ମଧ୍ୟ ରହିଛି। ଗମନାଗମନ ଯାନବାହନ କ୍ଷେତ୍ରରେ ସତର୍କତା ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।